ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଭଗବାନ ଆମକୁ ସବୁ ପ୍ରକାର ସଂକେତ ଦେଇଥାନ୍ତି। ତେବେ ଆମ ଜୀବନରେ ଶୁଭ ଓ ଅଶୁଭ ଆମ ଆଖପାଖ ଜୀବ ଦ୍ୱାରା ମିଳିଥାଏ, କିନ୍ତୁ ଆମେ ଏହାକୁ ଧ୍ୟାନ ଦେଇନଥାଉ। ତେବେ ଆପଣମାନେ ମଧ୍ୟ ନିଜ ଜୀବନରେ ନିଜ ବଡ଼ମାନଙ୍କ ଦ୍ୱାରା ଏମିତି କିଛି କଥା ଶୁଣିଥିବେ ଯେ ଏହି ଜୀବ ଆସିବା ଦେଖିବା ଦ୍ୱାରା ଏହା ଭଲ ବା ମନ୍ଦ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଜୀବଜନ୍ତୁ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କୁ ସଂକେତ ମିଳିଥାଏ ଯେ ଆପଣଙ୍କ ଘରେ ଶୁଭ ହେବ ବା ଅଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେହି ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ବିରାଡ଼ି ବା ବିଲେଇ। ଆପଣମାନେ ସମସ୍ତେ ଏହା ଜାଣିଛନ୍ତି ଯେ ବିରାଡ଼ି ଲଢ଼ିବାର ଦେଖିଲେ ବା ଆପଣଙ୍କ ଘର ପାଖରେ ବିରାଡ଼ି ଲଢ଼େଇ କଲେ କିଛି ଅଶୁଭ ହୋଇଥାଏ। ଦ୍ୱିତୀୟରେ ରହିଛି ଗାଈ। ଯେଉଁ ଘର ଆଗରେ ଆସି ଗାଈ ଜୋରରେ ବୋବାଇଥାଏ, ସେ ଘରେ ନିଶ୍ଚିତ ସୁଖର ବୃଦ୍ଧି ହୋଇଥାଏ। ଏବଂ ଅର୍ଥାତ୍ ତୃତୀୟରେ ରହିଛି କୁକୁର। ଯେଉଁ ଘରେ ବା ଘର ସାମ୍ନାରେ କୁକୁର କାନ୍ଦିଥାଏ, ସେ ଘରେ କିଛି ବଡ଼ ଅନିଷ୍ଟ ଘଟିଥାଏ। ଚତୁର୍ଥରେ ରହିଛି କଳା ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ନିଜ ଦଳ ନେଇ ଆସନ୍ତି, ସେହି ଘରେ ଧନ ଆଗମନ ହୋଇଥାଏ। ପଞ୍ଚମରେ ରହିଛି ମୟୂର। ମୟୂର ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି। ଯଦି କାହା ଘର ଉପରେ ବା ଘର ବାହାରେ ମୟୂର ଦେଖାଦିଅନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। 6 ନମ୍ବରରେ ରହିଛି ବିଛା। ଯଦି ଆପଣଙ୍କୁ ଘରେ ଦୁଇ ତିନୋଟି ବିଛା ଦେଖାଦିଅନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ହଳଦିଆ ବିଛା ଦେଖାଯାଏ, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ବଡ଼ ସଂକେତ, ଅର୍ଥାତ୍ ଶୁଭ ସଂକେତ ହୋଇଥାଏ। 7 ନମ୍ବରରେ ରହିଛି ଚୁଚୁନ୍ଦ୍ରା। ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେବାର ଯାଉଛି। ଅଷ୍ଟମରେ ରହିଛି କୋଇଲି। ଯଦି ଆପଣଙ୍କ ଘରେ ବା ଘର ପାଖରେ କୋଇଲି ଦେଖାଯାଏ, ଅର୍ଥାତ୍ ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ନବମରେ ରହିଛି ମଲା ପକ୍ଷୀ। ଯଦି ଆପଣଙ୍କ ଘରେ ବା ଆପଣଙ୍କ ଛାତରେ ମଲା ପକ୍ଷୀ ଆସି ପଡ଼ିଥାଏ, ତେବେ ବୁଝିଯାଆନ୍ତୁ ଯେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଏବଂ ଶେଷରେ ରହିଛି ନାଲି ପିମ୍ପୁଡ଼ି। ନାଲି ପିମ୍ପୁଡ଼ି ଦେଖିବା ମାତ୍ରେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ କୌଣସି ପ୍ରକାର କଳି ଝଗଡ଼ା ହେବ ଆଗକୁ। ଆମ ସହ ରହିବା ପାଇଁ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚୟ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।